87 ବର୍ଷ ବୟସରେ ଗ୍ରାଜୁଏଟ୍ ହେଲେ ମହିଳା। ମଣିଷ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଶିଖିଥାଏ। ଏନେଇ ଏକ ଢଗ ରହିଛି କି ଶିଖିବା ଓ ପଢ଼ିବାରେ କୌଣସି ବୟସ ନଥାଏ। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ 87 ବର୍ଷୀୟ ଭାରତୀୟ ମହିଳା। ଏହି 87 ବର୍ଷୀୟ ମହିଳାଙ୍କୁ ଏବେ ଦ୍ୱିତୀୟ ମାଷ୍ଟର ଡିଗ୍ରୀ ପ୍ରଦାନ କରାଯାଇଛି। ତେବେ କାନାଡାରେ ରହୁଥିବା ବର୍ଥା ସାନମୁଗନାଥମ ଦେଶର ୟର୍କ ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ ସହ ଗ୍ରାଜୁଏଟ୍ ହୋଇଥିବା ସବୁଠାରୁ ବୟସ୍କ ଛାତ୍ରୀ। ଏଭଳି କରି ସେ ସେହି ଲୋକଙ୍କ କଥାକୁ ଭୁଲ ପ୍ରମାଣିତ କରିଛନ୍ତି, ଯେଉଁମାନେ କହିଥାନ୍ତି କି ବୃଦ୍ଧା କାଳରେ ପାଠ ପଢ଼ିବା ସହଜ ନୁହେଁ। ଏହା ସହ ସେ ଏଭଳି କରି ସେ ସେହି ଲୋକମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ଯେଉଁମାନେ ପୁଣି ପାଠ ପଢ଼ିବାକୁ ଚାହୁଁଛନ୍ତି। ତେବେ କାନାଡାର ଓଣ୍ଟାରିଓ ନିକଟରେ ଥିବା ସଂସଦରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବର୍ଥା ସାନମୁଗନାଥମଙ୍କୁ ସମ୍ମାନିତ କରାଯାଇଛି। ଏନେଇ ଏକ ଭିଡିଓ ମଧ୍ୟ ସେୟାର କରାଯାଇଛି। ଏହି ଭିଡିଓରେ ଦେଖିବାକୁ ମିଳିଛି କି କାନାଡାର ଜଣେ ସାଂସଦ ବର୍ଥାଙ୍କୁ ସମ୍ମାନିତ କରୁଛନ୍ତି। ସୂଚନା ଅନୁସାରେ ବର୍ଥା ପ୍ରାଥମିକ ପାଠପଢ଼ା ଭାରତରେ ଆରମ୍ଭ ହୋଇଥିଲା। ଭାରତରେ ସିଏ ବିଏ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପରେ ସେ ସିଲୋନ ବିଶ୍ୱବିଦ୍ୟାଳୟରୁ ଏଜୁକେସନ ଡିପ୍ଲୋମା ମଧ୍ୟ ହାସଲ କରିଛନ୍ତି। ଏହାପରେ ସେ 50 ବର୍ଷ ବୟସରେ ଲଣ୍ଡନ ୟୁନିଭର୍ସିଟିରୁ ନିଜର ପ୍ରଥମ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଏହି ସମୟରେ ସେ ଖବର ପାଇଥିଲେ କି କାନାଡାରେ ଥିବା ୟର୍କ ୟୁନିଭର୍ସିଟିର ଏକ ଆଇନ ରହିଛି କି ସେଠାରେ ଯଦି କୌଣସି କାନାଡା ନାଗରିକ 60 ବର୍ଷ ପରେ ଆଡମିସନ ନେଉଛନ୍ତି, ତେବେ ତାଙ୍କର ଟ୍ୟୁସନ ଦେୟ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଏହାପରେ ସେ ୟର୍କ ୟୁନିଭର୍ସିଟିରେ ଆଡମିସନ ନେଇ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।